ଆଜି ହେଉଛି ମଦର୍ସ ଡେ। ଆଉ ଏହି ମଦର୍ସ ଡେ ଦିନ ଆମେ ସମସ୍ତେ ଆମ ନିଜ ନିଜ ମାଆଙ୍କ ସହିତ ଫଟୋ ଉଠେଇକି ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାଉ। ଆଉ ସେଇ ପୋଷ୍ଟରେ ଆମେ ଲେଖିଥାଉ ଯେ ହାପି ମଦର୍ସ ଡେ ମା। ଆମେ ସେଇ ପୋଷ୍ଟ ମାଧ୍ୟମରେ ଆମେ ଦେଖେଇବାକୁ ଚାହିଁଥାଉ ଯେ ଆମେ ମା ତୋତେ ଆମେ କେତେ ଭଲ ପାଉ ଆଉ ଆମର ତୋ ପ୍ରତି କେତେ ପ୍ରେମ ଅଛି, ତାକୁ ଆମେ ଜଣେଇଥାଉ ମାଆଙ୍କୁ। ଖାଲି ମାଆଙ୍କୁ ନୁହଁ, ଆମେ ଆମ ଯେତେରେ ଆମ ସାଙ୍ଗସାଥି ଥାଆନ୍ତି ନା, ତାଙ୍କୁ ମଧ୍ୟ ଆମେ ଜଣେଇଥାଉ ଯେ ମା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ସେଇଥିରେ ଆମେ ମାଆଙ୍କର ଯେତେ ଯେଉଁ ସାକ୍ରିଫାଇସେସ୍ ଥାଏ, ତାକୁ ବି ଆମେ କ'ଣ ହେଲା ସେଇଥିରେ ମେନସନ୍ କରିଥାଉ। କ'ଣ ପାଇଁ ମାଆଙ୍କର ଯେମିତି ଜୀବନ ଯାଉଛି, ଆମଠୁ ଭଲ ଆଉ କେହି ଜାଣିନଥିବେ। ଆମ ଆଖି ସାମ୍ନାରେ ତାଙ୍କର ଜୀବନ ବିତୁଛି। ଆମେ ଛୋଟରୁ ତାଙ୍କୁ ଦେଖି ଆସୁଛୁ, ତାଙ୍କର ଜୀବନ କେମିତି ଯାଉଛି। ଆମଠୁ କେହି ଭଲରେ ତାଙ୍କୁ ଜାଣିଥିବେ? ମାନେ ତାଙ୍କର ଜୀବନ ଯେମିତି ଯାଉଛି କେହି ଜାଣିଥିବେ? ଜାଣିନଥିବେ। ଆଉ ତାକୁ ଆମେ ସେଇଥିରେ ମେନସନ୍ କରିଥାଉ, ଲେଖିଥାଉ ଯେ ମା, ତୁମର ପୁରା ଜୀବନ ଆମ ପାଇଁ ହିଁ କ'ଣ ହେଲା ସାକ୍ରିଫାଇସ୍ କରିଦେଲ, ଏମିତି କହି ଆମେ ଲେଖିଥାଉ। ମା, I love you. ତମେ ଏତେ ଆମ ଜୀବନ ପାଇଁ ତମର ପୁରା ଜୀବନର ଯେତେ ସମୟ, ଉର୍ଜା, ଯେତେ ଆପଣ ମାନେ ଥିଲା ଶକ୍ତି, ସବୁ ଆମ ପାଇଁ ହିଁ ସେ କ'ଣ ହେଲା ଉତ୍ସର୍ଗ କରିଦେଇଛ। ଏମିତି କହି ଆମେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଥାଉ। ଏଇଥିରେ ଦେଖ, ଆମେ ତାଙ୍କୁ ସାକ୍ରିଫାଇସ୍ କରିକି ତ ଆମେ ମାଆଙ୍କୁ ଦେବୀ କରିକି ରଖୁଛୁ ଆଉ କହୁଛୁ ଯେ ଆମେ କ'ଣ ଆମେ ତାଙ୍କୁ ପ୍ରେମ କରୁଛୁ, ବହୁତ ବହୁତ ଭଲ ପାଉଛୁ। କ'ଣ ସତରେ ୟାକୁ ତମେ ପ୍ରେମ ବୋଲି କହୁଛ? ତମେ ଲେଖୁଛ, ତମେ କହୁଛ ଯେ ତମ ଆଖି ସାମ୍ନାରେ ତାଙ୍କର ଜୀବନ ଯାଉଛି ଆଉ କେମିତି ବିତୁଛି ତମେ ପୁରା ମାନେ ଭଲରେ ଜାଣିଛ। ଯଦି କ'ଣ ତମେ ସତରେ ଯଦି ତମ ମାଆଙ୍କୁ ଭଲ ପାଉଥାନ୍ତ, କ'ଣ କହିଲ, କ'ଣ ତମ ମାଆଙ୍କର ଯେମିତି ଜୀବନ ଯାଉଛି ତମେ ତାକୁ ସେମିତି କ'ଣ ସେମିତି ଯିବାକୁ ଦେଇଥାନ୍ତ? ଦେଇନଥାନ୍ତ। ସତରେ ଯଦି ପ୍ରେମ କରିଥାନ୍ତ। ତମେ ଯେଉଁ ଏବେ ଦାବା କରୁଛ ନା ଯେ ମୁଁ ମୋ ମାଆକୁ ବହୁତ ପ୍ରେମ କରେ, ଆକ୍ଚୁଆଲି ତାକୁ ପ୍ରେମ ମାନେ ପ୍ରେମ କହିବାନି, ସେ ପ୍ରେମ ନୁହଁ, ଆଉ କ'ଣ ଅଛି ସେଇଥିରେ। ଯଦି ସତରେ ପ୍ରେମ କରୁଥାନ୍ତ ନା, ତାହେଲେ ଏମିତି ଦେଖିପାରିନଥାନ୍ତ ଯେ ତମ ମାଆଙ୍କର ଯେମିତି ଜୀବନ ଯାଉଛି ନା, ସେ ଗୋଟେ ରୋଷେଇ ଘରେ ସେ ତମେ ଛୋଟରୁ ତାଙ୍କୁ ଦେଖୁଛ ରୋଷେଇ କରିକି ସମସ୍ତଙ୍କୁ ଖାଇବା ଦେବା, ତାଙ୍କର ବାସନ ମାଜିବା, ଘର ସଫା କରିବା, ଦେନ୍ ରାତିରେ ଆଉ ଥରେ ରୋଷେଇ କରିକି ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା, ଖାଇ ସମସ୍ତେ ଖାଇସାରିଲା ପରେ ନିଜେ ଖାଇକି ବାସନ ଫାସନ ମାଜିକି ତାପରେ ଦେନ୍ କ'ଣ ଶୋଇଯାଉଛନ୍ତି। ଦେନ୍ ଆଉ କ'ଣ ନେକ୍ସଟ ମର୍ଣ୍ଣିଂରେ ବି ସେ ତାଙ୍କର ସେଇ ରିପିଟ୍ କାମ ସେ କରୁଛନ୍ତି। ଏମିତି କାମ ଦେଖିକି ତମକୁ କ'ଣ ମାନେ କେବେ ବି ଚିନ୍ତା ଆସେନି ଯେ କ'ଣ ଯଦି ମୁଁ ଯଦି କାହାକୁ ଭଲ ପାଉଛି, ତାର ଜୀବନ ଏମିତି କଟୁଛି, କ'ଣ ମୁଁ ତାକୁ ଖାଟିବାକୁ ସେମିତି ଦେଇଥାନ୍ତି? ଦେଇନଥାନ୍ତି। ତ ତମେ ଯେଉଁ ଦାବା କରୁଛ ନା ଯେ ମୁଁ ମାଆଙ୍କୁ ପ୍ରେମ କରୁଛି, ୟାକୁ ତ ପ୍ରେମ ତ କହିପାରିବାନି ନା। କ'ଣ ପାଇଁ ମାଆଙ୍କର ତମର ଜୀବନ ଏମିତି ହିଁ ଯାଉଛି, ତାଙ୍କର ପୁରା ଜୀବନ ସେ ସେମିତିରେ କଟିଗଲାଣି। କେବେ ଏଇଗୁଡ଼ାକୁ କେବେ ଦେଖିଛ? ଦେଖିନ। ମେନ୍ କଥା ଏଇଟା ନା, ଏଇ ତମେ ଯେଉଁ ଯାହାକୁ ପ୍ରେମ ବୋଲି ଦାବା କରୁଛ ନା, ସେ ପ୍ରେମ ନୁହଁ। ସେ ମାଆଙ୍କ ପାଖରୁ ତୁମକୁ ବହୁତ ସାରା ସର୍ଭିସେସ୍ ମିଳୁଛି, ଭଲ ଭଲ ସେ ରୋଷେଇ କରିକି ଖାଇବାକୁ ଦେଉଛନ୍ତି, ସେଇଥିପାଇଁ ତାଙ୍କୁ ତମେ କହୁଛ କ'ଣ ମୁଁ ତାଙ୍କୁ ପ୍ରେମ କରୁଛି। ସେଇଥିପାଇଁ ତ ବାହାରେ ଯାଇକି ତମେ କୁହ ଯେ ମାଆଙ୍କର ରୋଷେଇ, ତାଙ୍କର ହାତ ରନ୍ଧା ନ ଖାଇଲେ ମୋର ଦିନଟା କେମିତି ମାନେ ଭଲରେ ଯାଏନି, ଆଉ ତାଙ୍କର ଯଦି ହାତ ରନ୍ଧା ଯଦି ମୁଁ ନ ଖାଇଲି ନା, ମୋର ତାହେଲେ ପେଟ ପୁରିବନି। ଏମିତି କହିକି ଆମେ ତ ମାଆଙ୍କୁ କ'ଣ ଦେବୀ କରିକି ରଖିଛୁ। କ'ଣ ୟାକୁ ତମେ ପ୍ରେମ କହୁଛ ଯେ କ'ଣ ହେଲା ମାଆଙ୍କର? ତାହେଲେ ତମେ କେଉଁଠି ଦର୍ଜା ଦେଇଛ? ଦେଖିଲ, ସେ ରୋଷେଇ ଆଉ ରୋଷେଇଠୁ ଅଧିକା କ'ଣ ଦେଇଛ? ତାଙ୍କର ଜୀବନ ଏମିତି ଯାଉଛି। ଭାବିଲ ଗୋଟେ ମଣିଷ ମାନେ ମା ଭାବିବା ଆଗରୁ ତାକୁ ଆଗ ଭାବିଲ ସେ ଜଣେ ମଣିଷ, କନସିୟସ୍ ମାନେ ଯଦି କହିବା ସେ କନସିୟସ୍ ଚେତନା ବାଲା ମଣିଷ, ସେ ଯଦି ସେ ରୋଷେଇ ଘରେ ହିଁ ତାଙ୍କର ଜୀବନ ଯାଉଛି, କ'ଣ ତାଙ୍କୁ ସେମିତି ଭଲ ଲାଗୁଥିବ? କେବେ ମାନେ ପଚାରିଛ ନା କେବେ ବୁଝିଛ? ହଁ, ଛାଡ଼, ସେ ତାକୁ ପଚାରିବା କଥା। ଯଦି ତମେ କହୁଛ ପ୍ରେମ, ସେ ତ ତାଙ୍କ ଆଡ଼ୁ ତମ ପ୍ରତି ପ୍ରେମ ପୁରା ସେ ଦେଉଛନ୍ତି। ତମେ କହୁଛ ଯେ ସେ ତାଙ୍କର ଜୀବନ ପୁରା ତମ ପ୍ରତି ସାକ୍ରିଫାଇସ୍ କରିଦେଇଛନ୍ତି, ତ ତମ ଆଡ଼ୁ କ'ଣ ପ୍ରେମ ତାଙ୍କୁ ଦେଖାଉଛ? ଖାଲି କହିଦେଉଛ ଯେ ମା, ମୁଁ ତୋତେ ବହୁତ ଭଲ ପାଏ, ତୋର ଯେଉଁ ପରଠା, ତୋ ହାତର ଯେଉଁ ପରଠା ନା, ମୋର ଖାଇକି ମୋର ଦିଲ ଗାର୍ଡ଼େନ ଗାର୍ଡ଼େନ ହେଇଯାଉଛି, ଦିଲ ଖୁସ ହେଇଯାଉଛି। ଆମେ ଏମିତି କହିକି ତାଙ୍କୁ କ'ଣ ହେଲା, ତାଙ୍କୁ ଆମେ ଜଣେଇଥାଉ। ଏମିତି କହିକି ଆମେ ତାଙ୍କୁ ପ୍ରେମ ଆମର ତାଙ୍କୁ କ'ଣ ହେଲା ଜଣେଇଥାଉ। ୟାକୁ କ'ଣ ପ୍ରେମ କୁହାଯାଏ? ଆରେ, ୟାକୁ ପ୍ରେମ କୁହାଯାଏନି, ୟାକୁ ସ୍ୱାର୍ଥପର କୁହାଯାଏ। କ'ଣ ପାଇଁ? ତାଙ୍କଠୁ କ'ଣ ମିଳୁଛି ସେଇଥିପାଇଁ ତାଙ୍କୁ କ'ଣ ସେଇଥିପାଇଁ ତମେ କହୁଛ ଯେ ମୁଁ ମାଆଙ୍କୁ ବହୁତ ପ୍ରେମ କରୁଛି, ତାଙ୍କର ହାତ ରନ୍ଧା ମୋ ପାଇଁ ସବୁ କିଛି, ସେ ମୋ ପାଖରେ ସବୁବେଳେ ଥାଆନ୍ତୁ, ଏଇ ଘରେ ଥାଆନ୍ତୁ ଆଉ ରୋଷେଇ କରି କରି ମୋତେ ଦେଉଥାନ୍ତୁ ଏମିତି ଟେଷ୍ଟି ଟେଷ୍ଟି ଖାଇବା। ଯଦି ସତରେ ତମେ ତାଙ୍କୁ ମାଆଙ୍କୁ ଭଲ ପାଉଥାନ୍ତ, କ'ଣ ଏମିତି ତମେ ଦେଖିପାରିଥାନ୍ତ? ତାଙ୍କର ଜୀବନ କେମିତି ଯାଉଛି ତମେ ତ ଜାଣିଛ ଭଲରେ ନା। ସେଇ କ'ଣ ଗୋଟେ ଘରେ ସକାଳୁ ଉଠିଲେ ଝାଡ଼ୁ ପୋଛା, ଦେନ୍ ତୁମ ପାଇଁ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ସରିଲେ ତାଙ୍କର ବାସନ ମାଜିବା, ଦେନ୍ ତୁମ ପାଇଁ ଲଞ୍ଚ ଡିନର୍, ସେଗୁଡ଼ାକ ସବୁ କରିକି ସେ ଖାଲି ସେଇ ରୋଷେଇରେ ହିଁ ତାଙ୍କର ଜୀବନ ଯାଉଛି। ଯଦି ସତରେ ତୁମେ ଭଲ ପାଇଥାନ୍ତ, ଭଲ ପାଇବା ମଣିଷକୁ କ'ଣ ଏମିତି ଛାଡ଼ିଥାନ୍ତ? ତାଙ୍କର ଚେତନାକୁ କ'ଣ ଏଇ ମାନେ ଏଇ ଲେଭେଲରେ ରଖିକି ତୁମେ ତାଙ୍କୁ ଛାଡ଼ି ପାରିଥାନ୍ତ? ଛାଡ଼ି ପାରିନଥାନ୍ତ। ଅସଲି ପ୍ରେମ ଅଲଗା। ଆଉ ଅସଲି ପ୍ରେମ ତୁମେ ଜାଣିନ, ତୁମେ ସେଇ ଅସଲି ପ୍ରେମରୁ ବହୁତ ଦୂରରେ ଅଛ। ଯଦି ଅସଲି ପ୍ରେମ କରୁଥାନ୍ତ ନା, ତୁମେ କହିଥାନ୍ତ, ମା, ତୁ ହେଇଥାଇପାରେ ତୁ ବହୁତ ସୁନ୍ଦର ରୋଷେଇ କରୁଛୁ, କିନ୍ତୁ ତୋର ଏଇ ଖାଇବା ଯେଉଁ ରୋଷେଇ ପାଇଁ ନା, ଏଇ ତୋର ସୁନ୍ଦର ଖାଇବା ପାଇଁ ମୁଁ ତୋତେ ଏଇ ରୋଷେଇ ଘରେ ଦେଖିବା ପାଇଁ ଚାହିଁବିନି। ତୋତେ ମୁଁ ଆଉ କେଉଁ ଉପର ଜାଗାରେ ଦେଖିବା ପାଇଁ ଚାହୁଁଛି। ଯଦି ତମେ ତମ ମାଆଙ୍କୁ ସତରେ ଭଲ ପାଉଥାନ୍ତ ନା, ତ କହିଥାନ୍ତ ଯେ ମା, ତୋତେ ଏଇ ମୋ ରୋଷେଇ ଘରେ ଦେଖିବା ପାଇଁ ମାନେ ଚାହୁଁନି। ତମର ଜୀବନ କ'ଣ ଅଛି ରୋଷେଇ ଘରେ ଆଗକୁ ବହୁତ ଅଛି। ତମେ କହିଥାନ୍ତ, ତମେ ଜୀବନ ଯେ ତମେ ଗୋଟେ ଜନ୍ମ ପାଇଛ, ତ ତମର ଜୀବନ ତମେ ଜିଇଁବା ପାଇଁ ଆଉ ଉପରକୁ ଉପରକୁ ଯେତେ ଯାଇପାରିବ ସେଇ ଦିଗରେ ଯାଅ। ତାକୁ ମୁଁ ସେ ତାହା କହିଥାନ୍ତି ଯଦି ଅସଲି ପ୍ରେମ କରିଥାନ୍ତି। ଛାଡ଼ ଏ ରୋଷେଇ ଫସେଇ ଛାଡ଼, ଏବେ ବାହାରକୁ ଯାଅ, ଦୁନିଆ ଦେଖ, ଯାହା କରିବାର ଇଚ୍ଛା ଅଛି, ଜବ୍ କରିବାର ଅଛି ଜବ୍ କର, ସାଙ୍ଗସାଥି କର, ବହୁତ ସାରା ବହି ପଢ଼, ଦୁନିଆ ବିଷୟରେ ଜାଣ, ନୂଆ ନୂଆ କିଛି ଯଦି ଶିଖିବାର ଅଛି ତାହା ଶିଖ। ସାଇକେଲ ଚଲେଇବା, ପହଁରିବା, ଏଗୁଡ଼ାକ ସବୁ ନୂଆ ନୂଆ ଜିନିଷ ଶିଖ। କ'ଣ ନହେଲେ ଏମିତି ହିଁ ତୁମର ଜୀବନ ପଳେଇବ। ତାହା କହିଥାନ୍ତ। ଆଉ ତାକୁ ହିଁ କୁହାଯାଏ ଅସଲି ପ୍ରେମ। ଏଇ ଏବେ ଗୋଟେ ଯେଉଁ ହେଇଥିଲା, ଏବେ ଯେଉଁ ମା, ଜଣେ ମା ଆଉ ଜଣେ ଶିଶୁଙ୍କର ଯେଉଁ ମୃତ୍ୟୁ ହେଇଯାଇଥିଲା, ସେ ବୋଟ୍ରେ ଯାଉଥିଲେ, ତାଙ୍କ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ତାଙ୍କୁ ଫଟୋକୁ ନେଇକି ଯେଉଁ ମାନେ ଲୋକଙ୍କର ଯେଉଁ ଆସୁଛି ପୋଷ୍ଟ, ତାହା ଦେଖିକି ମୋତେ ବହୁତ ମାନେ ଇଏ ଭିତରୁ ମୋତେ ପୁରା ଖରାପ ଲାଗୁଛି। ସେଥିରେ ଲେଖୁଛନ୍ତି ମାଆଙ୍କର ମମତା ଦେଖ, ମାନେ ମରିବା ପରେ ବି ମାଆଙ୍କର ମମତା ଯାଉନି ପୁଅକୁ, ତାକୁ କୋଳେ କ'ଣ ହେଲା କୁଣ୍ଢେଇକି ଧରିକି ରହିଛି, ମାନେ ତାକୁ କେହି ମାନେ ଅଟକେଇ ପାରିବେନି। ମାଆଙ୍କର ମମତା ଏତେ, ମାନେ ତାଙ୍କୁ ସେ ମମତା କହିକି ତାଙ୍କୁ ପୁରା ଉପରେ ଚଢ଼େଇକି ରଖିଛୁ। ସେଇଥିରେ ଆମେ ଦେଖିପାରୁନୁ ଯେ ତାଙ୍କୁ ମାଆଙ୍କର ମମତା ମମତା ଦେବୀ କରିକି ତାଙ୍କୁ ଆମେ କେଉଁ ଜାଗାରେ ଆମେ ତାଙ୍କୁ ରଖିଛୁ। ସେଇ ରୋଷେଇ ଘର ଆଉ ଆମର କ'ଣ ହେଲା, ଆମ ପଛରେ ପଛରେ ତାଙ୍କୁ କ'ଣ ହେଲା ଯିବା ପାଇଁ ଆମେ ତାଙ୍କୁ ପ୍ରେରିତ କରୁଛୁ। ଏଇଗୁଡ଼ାକୁ ତ ଆମେ ଚାହୁଁଛୁ ଯେ ଆମେ ଯେଉଁଠି ଯାଉଥିବୁ ତୁ ଆମ ସହିତ ଥିବୁ, ଆମକୁ ରୋଷେଇ କରି କରି ଖାଇବାକୁ ଦେଉଥିବୁ, ଆମକୁ ତୁ ଛାଡ଼ିକି କେବେ ବି ଯିବୁନୁ। କ'ଣ ସତରେ ଭଲ ପାଇଥାନ୍ତ ଯଦି ଏମିତି ତମେ କାହାକୁ ଛାଡ଼ିଥାନ୍ତ, ଯେ ମାନେ ଏମିତି ରଖିବାକୁ ଦେଇଥାନ୍ତ? ତମେ ପ୍ରେମ କରୁନ ତମ ମାଆଙ୍କୁ।
ଫାଷ୍ଟ କଥା ଏତିକି ତମକୁ ଆକ୍ସେପ୍ଟ କର। ସେଇଥିରେ ଲେଖି ସେଇ ପୋଷ୍ଟରେ ବହୁତ ସାରା କ'ଣ ହେଲା ଲେଖିଛନ୍ତି ଯେ କ'ଣ ହେଲା ଯେ ମାର ମମତା ଦେଖ, ତାଙ୍କୁ ମୃତ୍ୟୁ ବି ତାଙ୍କୁ କ'ଣ ହେଲା ଅଲଗା କରିପାରିନି। ତମର କେଉଁ ଚିନ୍ତାଧାରା ଭାଇ ୟା ଭଉଣୀ? ମା ଏମିତି ବି ଚିନ୍ତାଧାରା ଆସିବା କଥା ନା, ସେ ଦେଖିକି ତମ ମନରେ ଆସିବା କଥା ଯେ ମାଆଙ୍କର ଜୀବନ କ'ଣ ଏମିତି ହିଁ ପଳେଇବ। ତାଙ୍କୁ କ'ଣ ଯଦି ସେଇଗୁଡ଼ାକ ଦେଖିକି ତମକୁ ମନରେ ଆସିବା କଥା ଯେ ମାଆକୁ ତାହେଲେ ମୋତେ ଏବେ କ'ଣ ପହଁରିବା ଶିଖେଇବାକୁ ପଡ଼ିବ, ସାଇକେଲ ଚଲେଇବାକୁ ଶିଖେଇବାକୁ ପଡ଼ିବ, ବାଇକ୍ ଚଲେଇବାକୁ ଶିଖେଇବାକୁ ପଡ଼ିବ, ଜିମ୍ ଯିବାକୁ କହିବାକୁ ପଡ଼ିବ। ଏଇଗୁଡ଼ାକ ଏବେ ମନରେ ଆସିବା କଥା। ଆଉ ତମେ ତାକୁ କ'ଣ ନେଇଯାଇଛ? ମାଆର ମମତା କହିକି ତମେ ତାକୁ ସେଇଥିରେ ଭାବ ବିହ୍ୱଳ ହେଉଛ। ୟାକୁ ପ୍ରେମ ବୋଲି ତମେ କହୁଛ? ଇଏ ପ୍ରେମ ନୁହଁ। ଇଏ କ'ଣ ତମେ ମାନେ ତମେ ଇନଡାଇରେକ୍ଟଲି ଯଦି କହିବା ନା, ମାଆଙ୍କୁ ତମେ କ'ଣ କହୁଛ ଯେ ମା, ତୁ କ'ଣ ସିଆଡ଼େ ଯିବା ଦରକାର ନାହିଁ, ତୁ ମୁଁ ତ ଯାହା ଯାହା କରୁଛି, ମୁଁ କାମ କରୁଛି, ତୁ ଆମ ପାଖରେ ଥା, ଆଉ କ'ଣ ମୋତେ ଖାଇବା ଭଲ ଭଲ ଟେଷ୍ଟି ଟେଷ୍ଟି କରିକି ଦେ। ୟାର ହେଲା ଏଇଟାକୁ ଆମେ କ'ଣ କହୁଛୁ? ପ୍ରେମ ବୋଲି କହୁଛୁ। ୟାକୁ ପ୍ରେମ କୁହାଯାଏନି, ୟାକୁ ସ୍ୱାର୍ଥପର କୁହାଯାଏ। କେତେ ସ୍ୱାର୍ଥପର ତମେ କହିଲ? ମାନେ ଗୋଟେ ଗୋଟେ ଜୀବନକୁ ପୁରା ତମେ ସେଇ ରୋଷେଇ ଘରେ ହିଁ ସାରି ଦଉଛ, ଆଉ ୟାକୁ ତମେ ପ୍ରେମ କହୁଛ। ଅସଲି ପ୍ରେମ ତମକୁ ଶିଖିବାକୁ ପଡ଼ିବ। ଆଉ ଅସଲି ପ୍ରେମ ଶିଖିବାକୁ ହେଲେ ତମକୁ ଯିଏ ପ୍ରେମ କରିଛନ୍ତି ନା, ତାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ତମେ ଯଦି ଘରେ ବସିକି ଯଦି ଅସଲି ପ୍ରେମ ଶିଖି ମାନେ ଯେଉଁ ଭାବୁଛ କି ମୁଁ ପ୍ରେମ ସବୁ କିଛି ଜାଣିଛି ନା, ତମେ କିଛି ଜାଣିନ। ଅସଲି ପ୍ରେମ ଶିଖିବାକୁ ହେଲେ ତମକୁ ସେ ଅସଲି ପ୍ରେମୀ ପାଖକୁ ଯିବାକୁ ପଡ଼ିବ। ଆଉ ଅସଲି ପ୍ରେମ ଆସିଲେ ସେ ତମ ମାଆଙ୍କ ପ୍ରତି ବି ତମେ ପ୍ରେମ କରିପାରିବ। ଏବେ ଯେଉଁ ପ୍ରେମ କରୁଛ ନା, ଇଏ ପ୍ରେମ ନୁହଁ, ଇଏ ତମର ବହୁତ ସାରା ସ୍ୱାର୍ଥ ପୂରଣ ହେଉଛି ତମ ମାଆଙ୍କ ଜରିଆରେ। ସେଇଥିପାଇଁ ତାଙ୍କୁ ତମେ କ'ଣ କହୁଛ ଯେ ମୁଁ ତାଙ୍କୁ ପ୍ରେମ କରୁଛି। ଏ ପ୍ରେମ ନୁହଁ। ସତରେ ଯଦି ତମେ ମାଆଙ୍କୁ ପ୍ରେମ କରୁଛ ନା, ତାହେଲେ ତମ ମାଆଙ୍କୁ ତମକୁ କ'ଣ ହେଲା, ଯାହାକୁ ବି ତମେ ପ୍ରେମ କରୁଛ, ମା ହଉ ବାପ ହଉ, ତାଙ୍କୁ ତମେ ଚାହିଁବ ଯେ ସେ କେମିତି ଉପରକୁ ଉପରକୁ ଯେତେ ଉପରକୁ ଯାଇପାରିବେ, ତାଙ୍କୁ ସେଇଥିରେ କ'ଣ ହେଲା ତାଙ୍କୁ ସହାୟତା କରିବ, ତାଙ୍କୁ ସେଇଥିରେ ଆଗକୁ ଯିବା ପାଇଁ କ'ଣ ହେଲା ପ୍ରେରିତ କରିବ। ଏମିତି କରିବନି ଯେ ମା, ତୋ ହାତର ପରଟା, ତୋ ହାତର ସବଜି ତରକାରୀ ଖାଇଦେଲେ ମୋର ଦିନ ପୁରା କ'ଣ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି, ମାନେ ଦିନ ମୋର ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଏମିତି କହିକି ଯଦି ତମେ ତମ ମାଆକୁ ଯଦି କହୁଛ ଯେ ମୁଁ ତାକୁ ପ୍ରେମ କରୁଛି ନା, ଇଏ ପ୍ରେମ ନୁହଁ ଭାଇ, ସରି। ତ ଅସଲି ପ୍ରେମ କରିବା ଶିଖ। ଆଉ ଅସଲି ପ୍ରେମ ତମ ମାଆଙ୍କର ଯେଉଁ ଅଛି ନା, ଏବେ ଯେମିତି ତମ ମାଆଙ୍କର ଜୀବନ ଯାଉଛି ନା, ସେଇଥିରେ ତାକୁ ଆଉ କେମିତି ବେହତରୀ କରିପାରିବ, ତାକୁ ସେ ତାଙ୍କ ଜୀବନରେ ଆଣ। ତାକୁ ହିଁ ତମେ କହିପାରିବ ଯେ ତମେ କ'ଣ ହେଲା ମାଆଙ୍କ ପ୍ରତି ଏବେ ତମେ କ'ଣ କରୁଛ। ଆଉ ତମେ ତ କହୁଛ ଯେ ତମ ପାଇଁ ତମ ମାଆଙ୍କର ଜୀବନ କେତେ ସାକ୍ରିଫାଇସ୍ କରିଛନ୍ତି ତାଙ୍କର ଜୀବନ। ଏବେ ତାଙ୍କ ଆଡ଼ୁ ତ ସେ ତାଙ୍କର ପ୍ରେମ ଦେଖାଇ ଦେଉଛନ୍ତି, ଯେତେ ହାୟାର କରିପାରିବା କଥା ତମର ଜୀବନକୁ ସେ ବେହତରୀ କରୁଛନ୍ତି। ତମକୁ ସେ ପାଠ ପଢ଼େଇଛନ୍ତି, ତମକୁ ସେ କିଛି ଅସୁବିଧା ନ ହେବ ସେ ମେଡ଼ିକାଲ ନେଇକି ଯାଇଛନ୍ତି, ଖାଇବା ପିଇବା କରିକି ଦେଇଛନ୍ତି, ସେ ତାଙ୍କ ଆଡ଼ୁ ପ୍ରେମ ଦେଇଛନ୍ତି। ତମ ଆଡ଼ୁ ପ୍ରେମ ଦେବା ଦରକାର ଏବେ, ନହେଲେ ତାଙ୍କ ଆଡ଼ୁ ଏତେ ପ୍ରେମ ମାନେ ନେଇଯିବ ଯେ ତମେ କ'ଣ ହେଲା ପୁରା ସେ ଲୋନ୍ କରିକି ତମେ ପୁରା ସେ କ'ଣ ଋଣ ନେଇକି ସେଇଥିରେ ଋଣରେ ଡୁବିକି ମରିଯିବ। ତମ ଆଡ଼ୁ ତ ପ୍ରେମ ଆସିବା ଦରକାର। ତାଙ୍କୁ ତମ ଆଡ଼ୁ ପ୍ରେମ କେମିତି ଆସିବ? ତମ ଆଡ଼ୁ ପ୍ରେମ ଏମିତି ତାଙ୍କୁ ଦେଖାଇବା ଦରକାର। ତମ ଆଡ଼ୁ ପ୍ରେମ ଆସିଲେ ସେ କ'ଣ ହେବ ସେଇଥିରେ ଯେ ମାଆଙ୍କର ଯେତେ ବେହତରୀ ହେଇପାରିବ, ବାପାଙ୍କର ଯେତେ ବେହତରୀ ହେଇପାରିବ, ତାକୁ ହିଁ କହିବ ଅସଲି ପ୍ରେମ। ତମେ କହିବ, ମା, ମୁଁ ତୋତେ ଏଇଥିରେ ଦେଖିବାକୁ ପାଇଁ ଚାହୁଁନି ରୋଷେଇ ଘରେ, ତୋ ଜୀବନ ଅଛି, ମାନେ ଜୀବନ ପାଇଛୁ, ଜୀବନ ବହୁତ କିଛି, ମାନେ ଜୀବନ ସାରା ଜାଣିବା ପାଇଁ, ଶିଖିବା ପାଇଁ, ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ ତାହା ପାଇଁ ଅଛି, ରୋଷେଇ ଘରେ ଜୀବନ କାଟିବା ପାଇଁ ନାହିଁ। ଏମିତି କହିକି ତମ ମାଆକୁ ତମେ କହିବ, ଯେତେବେଳେ ତମର ଅସଲି ପ୍ରେମ ତମ କ'ଣ ହେଲା ଜାଣିବ। ଆଉ ସେ ଅସଲି ପ୍ରେମ ଜାଣିବାକୁ ହେଲେ ପ୍ରଥମେ ତମେ ପ୍ରେମ ଶିଖିବାକୁ ପଡ଼ିବ ତମକୁ।
ଆଉ ସେ ପ୍ରେମ କେବଳ ତମେ ଅସଲି ପ୍ରେମୀମାନଙ୍କ ପାଖରୁ ହିଁ ଶିଖିପାରିବ। ଆଉ ତମେ ଯେଉଁ ଏଇ ମୁଭି ଫିଲ୍ମ ଇଏରୁ ଯେଉଁ ଏବେ ତମର ଯେଉଁ ପ୍ରେମ ପାଉଛ ନା, ସେଇଥିରେ ତମେ ଏମିତି ହିଁ ତମ ମାଆଙ୍କ ପ୍ରତି ତମର ଯେଉଁ ପ୍ରେମ ତମ ଭିତରୁ ଆସିବ। ତାଙ୍କ ବିଷୟରେ ତାଙ୍କର ଯେଉଁ ସାକ୍ରିଫାଇସେସ୍ ଅଛି, ତାଙ୍କର ଜୀବନ ତମ ଜୀବନ ପ୍ରତି ଯେତେ ସେ ତାଙ୍କର ଜୀବନକୁ କ'ଣ ତାଙ୍କର ଉର୍ଜା ଯେତେ ସମୟ ତାଙ୍କର କଟେଇଛନ୍ତି, ତାକୁ ନେଇକି ତମେ ବା ବା କରିବ ମାଆଙ୍କୁ। ତାପରେ କ'ଣ ହେଲା, ଉପରେ ଚଢ଼େଇକି ରଖିବ। ଆଉ କିଛି ନୁହଁ, ଆଉ ଚେଞ୍ଜ ହେବନି। ଖାଲି ତମେ ଏଇ ଗୁଡ଼ାକ କଥା କହି କହି ହିଁ ତାଙ୍କୁ କ'ଣ ହେଲା, ତାଙ୍କର ଜୀବନ ସେ ସେଇଥିରେ କଟିଯିବ। ନା କିଛି ଚେଞ୍ଜ କରିବା ପାଇଁ ଚାହୁଁଛ, ନା ତମେ ଖାଲି ଏମିତି ଏମିତି ମାନେ ବାର ବାର ତାଙ୍କୁ କହିବ ଯେ ମା, ତୁମର ସବୁ କିଛି, ଆଉ ତୋ ପାଇଁ ହିଁ ମୁଁ ବଞ୍ଚିଛି, ତୋ ପାଇଁ ହିଁ, ତୋର ହାତ ଖାଇବା ହିଁ ମୋର ଜୀବନ, ଏମିତି କହି କହି ତମେ ତାଙ୍କୁ ରଖିଥିବ? ନା ତାଠୁ ଆଗକୁ କିଛି ଯିବା ପାଇଁ ଚାହୁଁଛ? କେବେ ପଚାରିଛ? କେବେ ପଚାରିନ। ତ ପ୍ରକୃତ ମଦର୍ସ ଡେ ସେତେବେଳେ ଆସିବ ଯେତେବେଳେ ଦେଖିବ ଯେ ତମ ମାଆଙ୍କର ଜୀବନ ରୋଷେଇ ଘରୁ ବାହାରକୁ ବାହାରି କ'ଣ ସେ ଆକାଶ ଦିଗକୁ ଗତି କରୁଛନ୍ତି। ଆକାଶ ଦିଗ ମାନେ ତମେ ଅଲଗା ଭାବନି, ମାନେ ମୁଁ କହୁଛି ଯେ ତାଙ୍କର ଜୀବନରେ ବେହେତରୀ ହେଇଯାଉଛି, ସେ ଉଚ୍ଚତମ ଆଡ଼କୁ ସେ ଗତି କରୁଛନ୍ତି, ଅଗ୍ରସର କରୁଛନ୍ତି, ତାକୁ କହିବ ତମେ ଅସଲି ମଦର୍ସ ଡେ ସେଲିବ୍ରେସନ୍। ଆଉ ସେଇ ତମେ ଯଦି ଦେଖିଲ, ମାନେ ତମ ମାଆଙ୍କ ଜୀବନରେ ତାହା ଯଦି ତମେ ଆଣିପାରୁଛ ନା, ତାକୁ ହିଁ ତମେ ମାନିବ ଯେ ମୁଁ ଅସଲି ମଦର୍ସ ଡେ ଏବେ ମନଇବା ଷ୍ଟାର୍ଟ କଲି। ତମେ ଯେବେ ଦେଖିବ ନା ତମ ମାଆଙ୍କର ଜୀବନ ସେଇ ରୋଷେଇ ଘରୁ ବାହାରି ସେ ଏବେ କ'ଣ ହେଲା, କେଉଁ ଉଚ୍ଚତମ ଆଡ଼କୁ ଗତି କରୁଛି, ତେବେ ଯାଇକି କହିପାରିବ ଯେ ମାଆଙ୍କର ଏବେ ଅସଲି ମଦର୍ସ ଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଲା। ଆଉ ତାହା ଯେପର୍ଯ୍ୟନ୍ତ ହେଇନି ନା, ତମେ ମଦର୍ସ ଡେ ସେଲିବ୍ରେସନ୍ କରିବା ପାଇଁ ବି ଯୋଗ୍ୟ ନୁହଁ। ତ ସେଇଥିପାଇଁ ମାଆଙ୍କୁ ତାଙ୍କର ଲାଇଫ୍ରେ ଯେତେ ଅଧିକାରୁ ଅଧିକା ଉଚ୍ଚତମ ଆଡ଼କୁ ଯାଇପାରିବେ, ତାଙ୍କ ଲାଇଫ୍ରେ ଯେତେ ବି ପସିବିଲିଟି ହେଇପାରିବ, ତାଙ୍କୁ ତାଙ୍କ ଜୀବନରେ ଆଣିବାକୁ ଟ୍ରାଏ କର। ତାହେଲେ ଯାଇକି ତମେ ଅସଲି ମଦର୍ସ ଡେ ସେଲିବ୍ରେସନ୍ କରିପାରିବ। ଆଉ ସେ ହିଁ ହେବ ତମର ଅସଲି ମଦର୍ସ ଡେ ସେଲିବ୍ରେସନ୍। ନହେଲେ ତମର କ'ଣ ହେଲା, ଅସଲି ଯେଉଁ କହୁଛ ଏବେ ତମେ Mother's Day, Mother's Day, Mother's Day, ସେମିତି ହିଁ ଚାଲିଥିବ, ତମ ମାଆଙ୍କର ଜୀବନ ସେମିତି ହିଁ କ'ଣ ହେଲା ପଳେଇବ। ତ ଅସଲି ମଦର୍ସ ଡେ ସେଲିବ୍ରେସନ୍ କରିବା ଶିଖ, ଆଉ ଦେନ୍ ତାକୁ କ'ଣ ହେଲା ତମ ମାଆଙ୍କ ଜୀବନରେ ଆଣିବାକୁ ବି ଚାହଁ। ତାହେଲେ ଯାଇକି ତମର କ'ଣ ହେଲା ଅସଲି ମଦର୍ସ ଡେ ସେଲିବ୍ରେସନ୍ ଷ୍ଟାର୍ଟ ହେବ।